କାଲି ହୋଇଥିଲା ତୁମ୍ବି ତୁଫାନ, ଏବେ ଆସିଲେ ଆଉ ହସି ହସି କହିଲେ। ପାଣ୍ଡିଆନ ଛାଡ଼ୁନଥିଲେ, ଏବେ ସିଧା ମୁଖିଆ କହିଦେଲେ। ପାଣ୍ଡିଆନଙ୍କ ଅଟକାଇବା କଥାକୁ ନେଇ କିଛି କହିଲେନି, ଖାଲି କହିଲେ ମୁଁ ଭଲ ଅଛି, ନିବାସ ଆସନ୍ତୁ ଦେଖା କରିବେ। କାଲି ଉଠୁଥିଲା ପଡୁଥିଲା ବିଜେଡି ରାଜନୀତି, ସେଦିନ ଛାଡ଼ିଥିଲେ ସୁସ୍ଥ ହୋଇ ହସୁଥିବାର ଭିଡିଓ। ଆଉ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ରାଜନୀତିର କେଇ ଘଣ୍ଟା ଭିତରେ ପୁଣି ଛାଡ଼ିଲେ ହସ ହସ ଭିଡିଓ ଆଉ କହିଲେ ଆସ ଦେଖା ହବା। ହଁ ଦର୍ଶକ ବନ୍ଧୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା କାରଣରୁ ବିଜେଡିରେ ପୁଣି ଉଠିଥିଲା ପାଣ୍ଡିଆନ ଝଡ଼। କିଛି ଓଡ଼ିଆ ଦୈନିକରେ ପ୍ରକାଶ ପାଇଥିଲା ଯେ ଯେଉଁ ହସ୍ପିଟାଲରେ ନବୀନ ଚିକିତ୍ସିତ ହେଉଛନ୍ତି, ସେଠାରେ ବି ଚାଲିଛି ପାଣ୍ଡିଆନ ରାଜ। କୁଆଡ଼େ ପାଣ୍ଡିଆନ ରାଗିଯାଇ ବରିଷ୍ଠ ବିଧାୟକ ରାଜା ସ୍ୱାଇଁଙ୍କୁ ଦଳରୁ ବିଦା କରିବା ଭଳି ପରୋକ୍ଷରେ କହିଥିଲେ ଏବଂ ଭକ୍ତଙ୍କୁ ନବୀନଙ୍କ ସହ ଦେଖା କରାଇ ନଦେବା ସହ ଯୁକ୍ତିତର୍କ କରିଥିଲେ ପାଣ୍ଡିଆନ। ଏଭଳି କିଛି ଖବର ପ୍ରକାଶ ପାଇବା ପରେ ଶେଷରେ ମୁହଁ ଖୋଲିଥିଲେ ପିସିସି ସଭାପତି ଭକ୍ତ ଆଉ କହିଥିଲେ ଏହା ଭୁଲ କଥା, ସେ ମୋତେ କିଛି କହିନାହାନ୍ତି। ସେହିପରି ବରିଷ୍ଠ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନଥିବା ବେଳେ ଆଉ ଏକ ଚର୍ଚ୍ଚା ଏହା ବି ହେଉଛି ଯେ ପାଣ୍ଡିଆନଙ୍କୁ କହିଲେ ନବୀନଙ୍କୁ ବାଧୁ ନାହିଁ ତ। ଆଜ୍ଞା ହଁ, ନିର୍ବାଚନ ହାରିବା ପରେ ବି ପାଣ୍ଡିଆନ ଉପରୁ ଦୋଷ ଛଡ଼ାଇବାକୁ ଆସିଥିଲେ ନବୀନ। ଆଉ ଏବେ ବି ପାଣ୍ଡିଆନଙ୍କ ପ୍ରତି ତାଙ୍କର ଅତୁଟ ଭଲ ପାଇବା ବାରି ହୋଇଯାଉଛି। ଏହା ସ୍ପଷ୍ଟ ଯେ ନବୀନ ନିବାସ ଆଉ ନବୀନଙ୍କ ତଦାରଖରେ ଅଛନ୍ତି ପାଣ୍ଡିଆନ ଦମ୍ପତି। ଦର୍ଶକ ବନ୍ଧୁ, ନିଆଁ ନଥିଲେ ତ ଧୂଆଁ ନ ବାହାରିବା ନ୍ୟାୟରେ ରାଜାଙ୍କ ଉତ୍ତର ମିଳିପାରି ନାହିଁ। ସେ ଯାହା ବି ହେଉନା କାହିଁକି, ମେଡିକାଲ ବେଡ୍ରୁ ଭିଡିଓ ବାର୍ତ୍ତାରେ ମିଳନର ବାର୍ତ୍ତା ପଠାଇବା ପରେ ଚର୍ଚ୍ଚା ଏଇଠି ଶେଷ ହୋଇନାହିଁ। ଏବେ ଯାହା ଲାଗୁଛି, ବିଜେଡି ରାଜନୀତିରେ ପାଣ୍ଡିଆନଙ୍କ ପ୍ରତ୍ୟାବର୍ତ୍ତନର ଅୟମାରମ୍ଭ ହେବା ନିଶ୍ଚିତ। କହି ରଖୁଛୁ କି ସୁସ୍ଥ ହେବା ପରେ ସେ ଡାକ୍ତରଙ୍କ ସହ ଆଲୋଚନା କରି କହିଛନ୍ତି, ମୁଁ ଭଲ ଅଛି, ଡାକ୍ତରମାନେ ବହୁତ ଭଲ ଚିକିତ୍ସା କରୁଛନ୍ତି। ସେ ସମସ୍ତଙ୍କର ଶୁଭକାମନା ପାଇଁ ଧନ୍ୟବାଦ ଜଣାଇବା ସହ ଦେଖା କରିବାକୁ ଚାହୁଁଥିବା ଲୋକଙ୍କୁ ନବୀନ ନିବାସ ଆସିବାକୁ ଅନୁରୋଧ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟର ତଦାରଖ କରୁଛନ୍ତି ଏବଂ ସେ ସ୍ଥିର ଅବସ୍ଥାରେ ଅଛନ୍ତି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।